Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆପଣମାନେ ଜାଣନ୍ତି, ଭଗବାନ କୃଷ୍ଣ ସେ ଭଗବଦ ଗୀତାରେ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିଂ ଋଚ୍ଛତି। ଏ କଥା ଯିଏ ଜାଣିଛି, ସେ ଶାନ୍ତି ପାଇବ। ଭଗବାନ କୃଷ୍ଣ ହେଉଛନ୍ତି ଭୋକ୍ତାର, ଏକମାତ୍ର ଉପଭୋଗକାରୀ, ସମସ୍ତ ଯଜ୍ଞ କର୍ମ ତପସ୍ୟା ଫଳର ଉପଭୋଗକାରୀ କୃଷ୍ଣ ଏବଂ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସର୍ବଲୋକ ମହେଶ୍ୱର, ସମସ୍ତ ଜଗତର ସେ ହେଉଛନ୍ତି ଈଶ୍ୱର ପରମ ପ୍ରଭୁ। ଏ କଥା ଯିଏ ଜାଣିଛି, ସେଇ ଶାନ୍ତି ପାଇବ। ଏ ହେଉଛି ଶାନ୍ତି ପ୍ରାପ୍ତିର ଉପାୟ, ଭଗବାନ କୃଷ୍ଣ କହିଛନ୍ତି। ପୁନଶ୍ଚ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ମାୟାମୁଗ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେর ଏଇ କୃପାୟ କଇଲେ କୃଷ୍ଣ ବେଦ ପୁରାଣ। ଆମେ ଏଇ ଯେଉଁ ଜଗତରେ ଅଛେ, ଏଇଟା ହେଉଛି ମାୟିକ ଜଗତ। ମାୟା ଶକ୍ତି ମ୍ରିୟତେ ଅନୟା ଇତି ମାୟା। ମାୟା ଶକ୍ତିର କାମ ହେଉଛି ସ୍ୱରୂପକୁ ବିପନ୍ନ କରିବା। ଯିଏ ସ୍ୱରୂପ ନିର୍ଣ୍ଣୟ ଶକ୍ତିକୁ ବିପନ୍ନ କରେ, ସିଏ ହେଉଛି ମାୟା, ସେ ହେଉଛି ମାୟା। জীবের স্বরূপ হয় কৃষ্ণের নিত্য দাস। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଗୀତାର 15 ଅଧ୍ୟାୟରେ ଭଗବାନ କହିଛନ୍ତି, ଜୀବ ଜୀବାତ୍ମା ମୋର ସନାତନ ଭାବେ ଅଂଶ ବିଶେଷ। ଆମମାନେ ଜୀବାତ୍ମା, ତେଣୁ ଆମମାନେ ଭଗବାନଙ୍କର ଅଂଶ ବିଶେଷ। କିନ୍ତୁ ଏ ମାୟିକ ଜଗତ, ଇ ଜଗତରେ ମାୟା ଶକ୍ତିର କବଳିତ ହୋଇଥିବା ଯୋଗୁଁ ସ୍ୱରୂପ ବିସ୍ମୃତ ହୋଇଛନ୍ତି। ଆମେ ଯେ କୃଷ୍ଣଙ୍କର ଅଂଶ, କୃଷ୍ଣର ଦାସ, ନିତ୍ୟ ଚିରନ୍ତନ ଭାବରେ ଏଇଟା ଆମେ ଭୁଲି ଯାଇଛେ। ଏ ହେଉଛି ମାୟା ଶକ୍ତିର କାମ। ମାୟା ଶକ୍ତିର ଦୁଇ ପ୍ରକାର କ୍ରିୟା ଅଛି। ଗୋଟେ ହେଉଛି ଆବରଣାତ୍ମିକା କ୍ରିୟା, ଆଉ ଗୋଟେ ହେଉଛି ପ୍ରକ୍ଷେପାତ୍ମିକା କ୍ରିୟା। ଆବରଣାତ୍ମିକା କ୍ରିୟା ଦ୍ୱାରା ସ୍ୱରୂପକୁ ଆବୃତ କରେ, ପ୍ରକ୍ଷେପାତ୍ମିକା କ୍ରିୟା ଦ୍ୱାରା ଭଗବାନଙ୍କ ଠାରୁ ଦୂରେଇ ନେବ। ଏ ହେଲା ମାୟାର କାମ। ତେଣୁ ଏହି ଜଗତରେ ସମସ୍ତେ ସ୍ୱରୂପ ବିସ୍ମୃତ ହେଇଛନ୍ତି। ଆମେ ଯେ କୃଷ୍ଣ ଦାସ, ଏଇଟା ବିସ୍ମୃତ ହେଇଛେ। ଆମେ ସମସ୍ତେ କହୁଛେ ନା, ଆମେ ପ୍ରଭୁ, ଆମେ ମାଲିକ, ଆମେ କର୍ତ୍ତା, ଆମେ ଉପଭୋଗକାରୀ, ଏ ଯାହା ସବୁ ଦେଖୁଛ ଏସବୁ ମୋର, ଏଇଟା ଆମେ କହୁଛେ। ଭଗବାନଙ୍କର ବୋଲି ଆମେ କହୁନୁ। ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ୍ୟା ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସ୍ୟୁର୍ଧନମ୍। ଈଶୋପନିଷଦ ପ୍ରଥମ ମନ୍ତ୍ରରେ କୁହାଯାଇଛି କଥା। ସବୁ ଈଶଙ୍କର, ସବୁ ଭଗବାନଙ୍କର, କିଛି ଆମର ନୁହେଁ। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସ୍ୟୁର୍ଧନମ୍। ସେ ଭଗବାନ ସବୁ ବ୍ୟବସ୍ଥା ହିଁ କରିଛନ୍ତି। କାହାର କ'ଣ ଦରକାର ତାଇ ଭଗବାନ ବ୍ୟବସ୍ଥା କରିଛନ୍ତି। କାହାର କ'ଣ ଭାଗ, କାହାର କ'ଣ ଆହାର୍ଯ୍ୟ ପଦାର୍ଥ, ସବୁ ଭଗବାନ ହିଁ ବ୍ୟବସ୍ଥା ହିଁ କରିଛନ୍ତି। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସ୍ୟୁର୍ଧନମ୍। ଯାହା ଆମର ଭାଗ ଆମେ ହିଁ ନେବା, ଅନ୍ୟର ଅଂଶ ଗ୍ରହଣ କରିବା ନାହିଁ। ତାଇ କଥାଟା କୁହାଯାଇଛି। କିନ୍ତୁ ଆମେ ଏସବୁ ଭୁଲି ଯାଇଛେ ଏ ମାୟିକ ଜଗତରେ, ଭୌତିକ ଜଗତରେ ମାୟା ଶକ୍ତିର କବଳିତ ହେବା ଦ୍ୱାରା। ଏଣୁ ଆମେ କହୁଛେ କ'ଣ ନା ସବୁ ଆମର, କୃଷ୍ଣଙ୍କର ବୋଲି ଆମେ କହୁନୁ, ଭଗବାନଙ୍କର ବୋଲି ଆମେ କହୁନୁ।